କୋଭିଡ଼ ଇନଫେକ୍ସନର ପଜିଟିଭ୍ କେସେସର ସଂଖ୍ୟା ବଢ଼ିବା ଲାଗି ରହିଛି ଏବେ ବି, ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆମେ ନିଷ୍ପତ୍ତି ନେଇଛୁ ସବୁ ଯେଉଁ ଆମର ବଡ଼ ବଡ଼ ମାର୍କେଟ ଅଛି ତାକୁ ଡିସେଣ୍ଟ୍ରାଲାଇଜ୍ କରିବା, ଯେମିତି ଲାଷ୍ଟ ଇୟର୍ ଆମେ କରିଥିଲୁ। And yesterday we had a meeting with some of the market associations also. ଆମେ JDC ମାନଙ୍କୁ ବି ପୁଣି ଆଜି କହିଛୁ କି ସେମାନେ ଲୋକାଲ ACP and IIC କୁ ସାଙ୍ଗେ ନେଇକରି ମାର୍କେଟ ଆସୋସିଏସନ୍ ସାଙ୍ଗେ ପୁଣି କଥା ହେବେ and within a day or two ସବୁ ମାର୍କେଟକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଆରେଞ୍ଜମେଣ୍ଟ କରିବେ। ଯେମିତି ଯେଉଁ ବି ରିକ୍ୱାରମେଣ୍ଟ ଅଛି, ଯେମିତି ସାଇନେଜ୍ ବନାଇବା, ବ୍ୟାରିକେଡ୍ସ କରିବା, ସବୁ କରାଯିବ। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛୁ ସବୁ ମାର୍କେଟ ଆସୋସିଏସନର ଯେଉଁ ପଦାଧିକାରୀ ମାନେ ଅଛନ୍ତି ସେମାନେ ଆମକୁ ସହଯୋଗ କରିବେ, because ଆମେ ଲାଷ୍ଟ 5-7 ଦିନ ଭିତରେ ଯେଉଁ ବି ଷ୍ଟେପ୍ସ ନେଇଛୁ ତା ବାଦେ ବି ଆମେ ଦେଖିବାକୁ ପାଉଛୁ କି ମାର୍କେଟରେ ଏବେ ବି ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ବହୁତ ହାଇ ଅଛି, ପ୍ଲସ୍ ଲୋକ ମାସ୍କ ବି ପିନ୍ଧୁନାହାନ୍ତି। So it is a cumulative responsibility. ଆଉ ଯେଉଁ ମାର୍କେଟରେ ଏ ବଢ଼ିଆ କିଛି ସିଷ୍ଟମ୍ସ ୱାର୍କ କରିବ ନାହିଁ, ଲୋକ ଡିସିପ୍ଲିନ୍ ମାନିବେ ନାହିଁ, ଆମେ ବାଧ୍ୟ ହେଇକରି ସେ ମାର୍କେଟ ଗୁଡ଼ାକୁ ବନ୍ଦ କରିବା ପାଇଁ ଷ୍ଟେପ୍ସ ନେବୁ। ମିନ୍ ୱାଇଲ୍ ଆଜି ଆମେ ଗୋଟେ ଆମର ନୂଆ ହସ୍ପିଟାଲ ଫଙ୍କସନାଲ ଆରମ୍ଭ ହେଇଗଲା, ହାଇଟେକ୍ ଆଜିଠୁ ଆରମ୍ଭ ହେଇଗଲା। ଆଜି ପର୍ଯ୍ୟନ୍ତ ବି ଆମେ ବେଡ଼୍ର କିଛି ଇନସଫିସିଏନ୍ସି ପାଇନଥିଲୁ, ଆମ ପାଖରେ ସଫିସିଏନ୍ସ ଥିଲା। କିନ୍ତୁ ଆମେ ଫେଜ୍ ୱାଇଜ୍ ଆମର ଯେତିକି ପୁରୁଣା ହସ୍ପିଟାଲ ଥିଲେ ସବୁଙ୍କୁ ଆକ୍ଟିଭେଟ୍ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଡିସିଜନ୍ ଅଛି ସେ ହିସାବରେ ଆମେ ସବୁ ହସ୍ପିଟାଲକୁ ଧୀରେ ଧୀରେ ଆକ୍ଟିଭେଟ୍ କରୁଛୁ। ଆଜି କାଲି ଆମର ରୁକୁଣା ରଥ ଯାତ୍ରା ଭୁବନେଶ୍ୱରରେ କରାଯିବ। ଯେମିତି ଆଗରୁ ନିଷ୍ପତ୍ତି ନିଆ ହେଇଥିଲା କି ଓନ୍ଲି ସେବାୟତମାନଙ୍କର ପ୍ରେଜେନ୍ସରେ ଏଇଟା କରାଯିବ ଆଣ୍ଡ ସେକେଣ୍ଡ ସେଠି ସିକ୍ୟୁରିଟି ପର୍ସନାଲ ପୁଲିସ ଅଫିସର୍ସ ମାନେ ହିଁ ରହିବେ। ତା କ୍ରମେ ଆମେ ସବୁ ସେବାୟତମାନଙ୍କର ଟେଷ୍ଟିଂ ଅଲମୋଷ୍ଟ ସାରି ଦେଇଛୁ। କିଛି ସେବାୟତ ମାନେ ପଜିଟିଭ୍ ଆସିଥିଲେ, ଯାହା ପାଇଁ ଆମେ ନିଷ୍ପତ୍ତି କାଲି ନେଇଥିଲୁ କି ଲିଙ୍ଗରାଜ ମନ୍ଦିରକୁ ଆମେ କିଛି ସମୟ ପାଇଁ ବନ୍ଦ କରିବା ଫର୍ ଡିଭୋଟିଜ୍, କିନ୍ତୁ ତାଙ୍କର ରିଚୁଆଲ୍ସଟା ନର୍ମାଲି ଯେମିତି ଚାଲିବା କଥା ସେମିତି ଚାଲିବ। ସୋ ଯେଉଁ ସବୁ ନେଗେଟିଭ୍ RT-PCR test ବାଲା ସେବାୟତ ମାନେ ଅଛନ୍ତି ଆଣ୍ଡ ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପ୍ରେଜେନ୍ସରେ ପୁରା ଷ୍ଟ୍ରିକ୍ଟଲି ରଥଯାତ୍ରା କରାଯିବ।